କେନ୍ଦ୍ରାପଡ଼ାରୁ ଏକ ସାଂଘାତିକ ଅଭିଯୋଗ ସାମ୍ନାକୁ ଆସୁଛି। କେଉଁଭଳି ଭାବରେ କଙ୍ଗାରୁ କୋର୍ଟ ଚାଲିଥିଲା ଏଠି। ତେବେ ଗାଁ ଠାକୁରଙ୍କୁ ଚାନ୍ଦା ନଦେଲେ ମାର୍ଶାଘାଇ ବ୍ଲକ ତିଖିରି ପଞ୍ଚାୟତରେ ନିର୍ଯାତନା ଦିଆଯାଉଛି। ଅଭିଯୋଗ ଅନୁଯାୟୀ ତିଖିରି ଗାଁର କିଛି ବ୍ୟକ୍ତି ଏକ ଘରକୁ ଗାଁ ପୂଜା ପାଇଁ ଚାନ୍ଦା ଦେବାକୁ କହିଥିଲେ। ରାତିରେ ଘରେ କେହି ନଥିବାରୁ ମହିଳା ଜଣକ ଚାନ୍ଦା ଦେବାକୁ ନେଇ ପ୍ରତିବାଦ କରିଥିଲେ। ପରେ ମହିଳାଙ୍କର ସ୍ୱାମୀ ଘରକୁ ଆସି ଗାଁରେ ପୂଜା ପାଇଁ ଚାନ୍ଦା ଦେବା ପାଇଁ କୁହାଯାଇଥିଲା ବୋଲି ଜାଣିବାକୁ ପାଇଥିଲେ। ଏହାପରେ ଚାନ୍ଦା ମାଗୁଥିବା ଅସାମାଜିକ ଯୁବକଙ୍କୁ ଗାଳିଗୁଲଜ କରିଥିଲେ ମହିଳାଙ୍କର ସ୍ୱାମୀ। ପରେ ପ୍ରତିଶୋଧ ପରାୟଣ ହୋଇ ସରପଞ୍ଚଙ୍କ ସହାୟତାରେ ଗାଁରେ ଏକ ବୈଠକ ଡକାଯାଇଥିଲା। ଏହି ବୈଠକରେ ସମ୍ପୃକ୍ତ ବ୍ୟକ୍ତି ଏବଂ ତାଙ୍କ ପୁଅଙ୍କୁ ଡାକି ଲୋକଙ୍କ ଆଗରେ ଗୋଡ଼ ଧରି ଭୁଲ ମାଗିବା ପାଇଁ କୁହାଯାଇଥିଲା। ପରେ ଛେପ ପକାଇ ଚାଟିବା ପାଇଁ କୁହାଯାଇଥିଲା ବୋଲି ଅଭିଯୋଗ ରହିଛି। ତେବେ ଅଭିଯୋଗକୁ ଖାରଜ କରିଛନ୍ତି ସରପଞ୍ଚ। ଯେଉଁ ମହିଳା ଏପରି ଅଭିଯୋଗ କରିଛନ୍ତି ସେ ସରପଞ୍ଚ ପ୍ରାର୍ଥୀ ହୋଇଥିଲେ। ଏବେ ସେ ଉଦ୍ଦେଶ୍ୟମୂଳକ ଭାବେ ଏଭଳି ଅଭିଯୋଗ ଆଣିଛନ୍ତି। ଆଇନ ଅନୁଯାୟୀ ଦୋଷୀ ଦଣ୍ଡିତ ହେବେ।
ସରପଞ୍ଚ କହିଲେ ତୋତେ ଦଣ୍ଡନୀୟ ଅପରାଧ ଯେଉଁଟା ଦିଆହୋଇ ସେଇଟା ତୋତେ ଦିଆଯିବ। ଆଉ ତୋର ହେଉଛି ଇଏ ହେଉଛି ଦଣ୍ଡନୀୟ ଅପରାଧ କ'ଣ, ତୁ ଆଣ୍ଠେଇକିରି ଛାପ ପକେଇ ନାକ ଘଷିଲେ ଯାଇକିରି ତୋର ଇଏ ହେବ। ସରପଞ୍ଚ ବି କହିଲା। ସେଇଠୁ ପୁଅ ଟିକେ ଆଣ୍ଠିଲା, କହିଲା ମୁଁ କାହିଁ ଆଣ୍ଠେଇବି। ସେ ତାକୁ ଟିକେ ମାନିଲାନି, କହିଲା ମୁଁ କାହିଁ ଆଣ୍ଠେଇବି, ମୋର କ'ଣ ଦରକାର। ସବୁ କେତେ ସମୟ ପରେ ଇଏ ସବୁ ସମସ୍ତେ ହୁଆ ହେଲେ, କହିଲେ କାହିଁ ଆଣ୍ଠେଇବନି, କାହିଁ ଆଣ୍ଠେଇବନି। ସେଇଠୁ ଆଣ୍ଠେଇବା ପରେ ସେଇଠୁ ମାନୁନଥିଲା, ତାକୁ ଜଣେ ଟାଣି ନେଇଗଲା ବାହାରକୁ, କହିଲା କାହିଁ ଆଣ୍ଠେଇବୁନି। ସେ ଡାକି ନେଇଗଲା ସେଇଠୁ ପଦାକୁ। ପଦାକୁ ଡାକିନି ତାକୁ କ'ଣ କହିଲା, ସେ ସେଇଠୁ ଆସିକିରି କହିଲା ମୋର ସେଇଟା ମୁଁ ଆଣ୍ଠେଇବି। ଆଉ ସେଇଠୁ ଆଣ୍ଠେଇକିରି ଛାପ ପକେଇ ନାକ ଘଷେ। ଆଉ
ସିଏ ବହୁତ ଭଲ ଲୋକ ଜଣେ, ବହୁତ ଭଦ୍ର ଲୋକ। ମୁଁ ତାଙ୍କ ସହିତ ମିଶିଛି, ମୋ କ୍ଲାସମେଟ୍ ବି ଥିଲେ ଛୋଟବେଳେ। ଆଉ ତାଙ୍କର ମୋର ସେମିତି କିଛି ବି ଅନୁମାନ ହେଇନଥିଲା। କିଛି ଲୋକ ଅଛନ୍ତି ତାଙ୍କୁ ଉସ୍କେଇକିରି କେସ୍ଟା କରାଉଛନ୍ତି, କିନ୍ତୁ ସେ ପରିବାର, ତାଙ୍କ ସ୍ତ୍ରୀ, ସେ ବହୁତ ଭଲ ଲୋକ।
ତେବେ ଅଧିକ ଆଲୋଚନା କରିବା ଆମ ପ୍ରତିନିଧି ସନ୍ତୋଷ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ସନ୍ତୋଷ, କେନ୍ଦ୍ରାପଡ଼ାରେ ଯେଉଁ କଙ୍ଗାରୁ କୋର୍ଟର କଥା ସାମ୍ନାକୁ ଆସିଛି, କେଉଁଭଳି ଭାବରେ ଚାନ୍ଦା ମାଗିଥିଲେ କିଛି ବ୍ୟକ୍ତି ଏବଂ ଚାନ୍ଦା ନ ଦେବାରୁ ପରବର୍ତ୍ତୀ ସମୟରେ ତାଙ୍କ ଉପରେ ଜୁଲମ କରାଯାଇଥିବା କଥା କୁହାଯାଉଛି, ତେବେ କେତେ ସତ୍ୟତା ରହୁଛି ଏହି ଘଟଣାରେ?
ଦେଖନ୍ତୁ, ଯେହେତୁ ମାର୍ଶାଘାଇ ଥାନାରେ ଗୋଟେ ଅଭିଯୋଗ ହୋଇଛି, ଯେଉଁ ଅଭିଯୋଗରେ ଗୋଟେ ପରିବାର ଅଭିଯୋଗ କରିଛି ଯେ ଗାଁରେ ଗୋଟେ କଙ୍ଗାରୁ କୋର୍ଟ କରାଯାଇଥିଲା, ଠାକୁରଙ୍କ ନିକଟରେ ଚାନ୍ଦା ନ ଦେବାରୁ ଏକ କୋର୍ଟ କରାଯାଇ ସେ ଜାଗାରେ ତାଙ୍କର ଯିଏ ଘରର ଯିଏ ମୁଖିଆ ଥିଲେ ତାଙ୍କୁ ଏବଂ ତାଙ୍କର ଯିଏ ପୁଅ ଥିଲେ ତାଙ୍କୁ ଭୁଲ ମଗାଯାଇଛି ଏବଂ ତାପରେ ଛେପ ପକାଇ ଚଟାଯାଇଛି ବୋଲି ଗୋଟେ ମାର୍ଶାଘାଇ ଥାନାରେ ଅଭିଯୋଗ ହୋଇଥିଲା। ତେବେ ଅଭିଯୋଗକୁ ଆଧାର କରି ପୋଲିସ ତ ନିଶ୍ଚିତ ଭାବରେ ତଦନ୍ତ କରୁଛି। ଆମେ ସେ ଗାଁକୁ ଯାଇଥିଲୁ ଯେ ପ୍ରତିକ୍ରିୟା ନେବା ପାଇଁ ଯେ କ'ଣ ରହିଛି ସ୍ଥିତି। ତେବେ ଯାହା ସ୍ଥିତି ଆମେ ଦେଖିଲୁ ସେ ଜାଗାରେ ସେ ଯେଉଁ ବ୍ୟକ୍ତି ଯିଏ ଅଭିଯୋଗ କରିଛନ୍ତି ତାଙ୍କର କହିବା କଥା ଯେ ସିଏ ଯେଉଁ ଗାଁରେ ଯେଉଁ ଠାକୁର ହୁଅନ୍ତି ତାଙ୍କୁ ଚାନ୍ଦା ପ୍ରାୟ ବର୍ଷେ 2 ବର୍ଷ ହେବ ଦେଇନାହାନ୍ତି, ଯାହାଫଳରେ କିଛି ଅସାମାଜିକ ଯୁବକ ତାଙ୍କ ଘରକୁ ଆସିଥିଲେ ବିଳମ୍ବିତ ରାତିରେ ଏବଂ ପ୍ରାୟ 10:30 ସମୟରେ ଆସିଥିଲେ ଏବଂ ତାଙ୍କ ସ୍ତ୍ରୀ ଯିଏ ଅଭିଯୋଗ କରିଛନ୍ତି, ଅଭିଯୋଗକାରିଣୀ, ସିଏ ପ୍ରତିବାଦ କରିଥିଲେ ଯେ ଏତେ ବିଳମ୍ବିତ ରାତିରେ କାହିଁକି ଘରକୁ ଆସିଛନ୍ତି ଚାନ୍ଦା ଆଦାୟ କରିବା ପାଇଁ, ଯାହାଫଳରେ ତାଙ୍କ ସ୍ୱାମୀଙ୍କ ସାଙ୍ଗରେ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ସ୍ୱାମୀ ଆସିଛନ୍ତି ଏବଂ ସେ ଅସାମାଜିକ ଯୁବକ ସାଙ୍ଗରେ ସ୍ୱାମୀଙ୍କର କିଛି ବଚସା ହୋଇଛି। ଏହାକୁ କେନ୍ଦ୍ର କରି ଗୋଟେ ଗାଁରେ କେନ୍ଦ୍ର କରି ଗୋଟେ ନିଶାବ ଡକାଯାଇଛି ଏବଂ ନିଶାବରେ ଯେଉଁ ଘରର ଯେଉଁ ପରିବାରରେ ମୁଖ୍ୟ ରହିଛନ୍ତି ଏବଂ ତାଙ୍କ ପୁଅ ଏବଂ ତାଙ୍କର ପରିବାରର ଯେଉଁ ଆଉ ଯେଉଁ ଭାଇ ରହିଛନ୍ତି ସମସ୍ତେ ସେ ଜାଗାକୁ ଯାଇଛନ୍ତି ଏବଂ ଗାଁରେ ଯେଉଁ ନିଶାବ କରାଯାଇଛି ସେଥିରେ ତାଙ୍କୁ ଦଣ୍ଡିତ କରାଯିବା ପାଇଁ ବହୁତ ଦାବି କରାଯାଇଛି। ସେ କହିବା କଥା ଯେ ବହୁତ ଲୋକ ସେ ଜାଗାରେ ଥିଲେ, ଉପସ୍ଥିତ ଥିଲେ, ସେମାନେ ତାଙ୍କୁ ତାଗିଦ କରିଥିଲେ ଏବଂ ଯେହେତୁ ପୁଅ ପୂର୍ବରୁ ପହଞ୍ଚି ପାରିନଥିଲେ, ପ୍ରଥମରୁ ତାଙ୍କ ବାପା ଯାଇ ପହଞ୍ଚିଥିଲେ, ତାଙ୍କୁ କହିଥିଲେ ଯେ ଭୁଲ ମାଗିବା ପାଇଁ ଏବଂ ତାଙ୍କ ବାପା ମଧ୍ୟ ସେ ଜାଗାରେ ଗୋଡ଼ ତଳେ ପଡ଼ି ଭୁଲ ମାଗିଥିଲେ ଏବଂ ପରେ ତାଙ୍କ ପୁଅ ସେ ଜାଗାରେ ଯାଇ ପହଞ୍ଚିଥିଲେ, ତାଙ୍କୁ କୁହାଯାଇଥିଲା ଯେ ଛେପ ପକାଇ ଚାଟିବା ପାଇଁ, ଯାହା ସେ ମାର୍ଶାଘାଇ ଥାନାରେ ଅଭିଯୋଗ ଏତଲାରେ ଦର୍ଶାଇଛନ୍ତି। ତେବେ ତାର ପ୍ରତିକ୍ରିୟା ସ୍ୱରୂପ ଯେହେତୁ ସେ ସରପଞ୍ଚ, ସ୍ଥାନୀୟ ସରପଞ୍ଚ ସେ ଜାଗାରେ ଉପସ୍ଥିତ ଥିଲେ ବୋଲି ତା ତଥ୍ୟ ଦେଇଥିଲେ, ତାଙ୍କ ମଧ୍ୟ ପ୍ରତିକ୍ରିୟା ନେଇଥିଲୁ। ତାଙ୍କର କହିବା କଥା ଯେ ଯେହେତୁ ରାଜନୈତିକ କନ୍ଦଳ ଲାଗି ରହିଛି, ଯିଏ ଅଭିଯୋଗକାରିଣୀ ଯିଏ ରହିଛନ୍ତି ସିଏ ସରପଞ୍ଚ ପ୍ରାର୍ଥୀ ହୋଇଥିଲେ ଏବଂ ଯିଏ ନୂତନ ସରପଞ୍ଚ ହୋଇଛନ୍ତି, ତେଣୁ ଯେ ରାଜନୈତିକ ପ୍ରତିଦ୍ୱନ୍ଦିତା ଭିତରେ ସିଏ ଅଭିଯୋଗ ଦେଇଥିବେ ନିଶ୍ଚିତ ଭାବରେ। କିନ୍ତୁ ସେ କହିବା କଥା ଯେ ଏ ଯେଉଁ ଅଭିଯୋଗ ତାଙ୍କ ନାଁରେ ହେଇଛି ଏଇଟା ମିଥ୍ୟା ଅଭିଯୋଗ ଏବଂ ତା ବିରୋଧରେ ପୁଲିସ ତାର ତଦନ୍ତ କରୁ, ଯାହାର ଉଚିତ ହେବା କଥା, ଯାହା ଦଣ୍ଡିତ ହେବା କଥା, ଉଚିତ ନ୍ୟାୟ ହେବା କଥା ହଉ। ତେଣୁ ଉଭୟ ପାର୍ଶ୍ୱର ଆମେ ପ୍ରତିକ୍ରିୟା ଯାହା ନେଇଛୁ, ଆମେ ଦେଖିଛୁ ଯେ ବର୍ତ୍ତମାନ ଏ ଗାଁରେ ଯାହା ଆମେ ଚିତ୍ର ଦେଖିଛୁ, ସେ ପରିବାରକୁ ଭେଟିଥିଲୁ, ସେ ପରିବାର ନିଶ୍ଚିତ ଭାବରେ ମର୍ମାହିତ। କିନ୍ତୁ ସରପଞ୍ଚ ତାଙ୍କ ପ୍ରତିକ୍ରିୟାରେ ମଧ୍ୟ କହିବା କଥା ଯେ ଯଦି କିଏ ଦୋଷ କରିଛି ତାକୁ ଦଣ୍ଡିତ କରାଯାଉ, କିନ୍ତୁ ସେ ତାକୁ ଖଣ୍ଡନ କରୁଛନ୍ତି। ତେଣୁ ଉଭୟ ପକ୍ଷର ମତ ନେଇ ନିଶ୍ଚିତ ଭାବରେ ପୋଲିସ ସେ ତଦନ୍ତକୁ ଆଗେଇବ ଏବଂ ଯେଉଁ ମାମଲା ହୋଇଛି ତାପରେ ପୋଲିସ ମଧ୍ୟ ତାର ତର୍ଜମା କରିବ। କିନ୍ତୁ ଯେହେତୁ ଗୋଟେ ସଙ୍ଗୀନ ଘଟଣା ଘଟୁଛି ଯେ ଛେପ ପକାଇ ଚାଟିବା ଏବଂ ଗୋଟେ କଙ୍ଗାରୁ କୋର୍ଟ ଭିତରେ ଜଣେ ଯାଇ ଲମ୍ବେଇ ଭୁଲ ମାଗିବା, ଏଭଳି ଯଦି ଅପରାଧ ଘଟିଥାଏ।
ତା ବିରୁଦ୍ଧରେ ପୁଲିସ ମଧ୍ୟ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ସମୟ
ନିହାତି ରୂପେ ଯଦି ସତରେ ଏଭଳି ଏକ ଘଟଣା ଘଟିଥାଏ, ତାହେଲେ ପୋଲିସ ନିହାତି ଭାବରେ ଏକ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହୁଛି। କିନ୍ତୁ ପ୍ରକୃତରେ ଘଟଣା ତଦନ୍ତ କରିବା ପରେ ହିଁ ପୁରା ସତ୍ୟତା ଯାହାକି ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ, ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ସନ୍ତୋଷ।